ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ କିଛି ଚେରମୂଳି ଔଷଧ ବିଷୟରେ ଦେଖେଇବୁ। ସିଧା ମୁଁ ଯେଉଁ ଜାଗାରେ ସେଇ ଗଛଲତା ଅଛି କିମ୍ବା ଯେଉଁ ଚେର ମିଳିବ ଚେରମୂଳି ଔଷଧ, ସେ ଜାଗାକୁ ଯିବି ଏବଂ ଦେଖେଇବି। ହୁଏତ ଆପଣମାନେ ଜାଣିଥିବେ, କିନ୍ତୁ ତଥାପି ମଧ୍ୟ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ଏହା ଫଳପ୍ରଦ ରହିବ। ଦୁଇ ତିନିଟା ଭେରାଇଟିର ଚେରମୂଳି ଔଷଧ ଯାହାକି ବହୁତ କାମ ଦିଏ, ଜାଣିବା ଜରୁରୀ ମଧ୍ୟ। ଆଉ ରାସ୍ତାଟା ଖରାପ ଅଛି। ଏଇ ରାସ୍ତା ଦେଇ ମୁଁ ଆସିଲି। ଏଇଟା ତ ଜଙ୍ଗଲ ନୁହଁ, କିନ୍ତୁ ଏହା ଗୋଟେ ଛୋଟ ଜଙ୍ଗଲ ବି କୁହାଯାଇପାରେ, କାରଣ ଗଛଲତା ସମ୍ପୂର୍ଣ୍ଣ ଭରି ରହିଛି। ଏଇ ପାଖରେ ଗୋଟାଏ ପତ୍ର ଅଛି, ଯାହାକି ଆପଣମାନେ ଜାଣିଥିବେ। ଏଇ ପତ୍ର ବର୍ଷା ଦିନେ ବ୍ୟବହାର କରିବା କଥା। ୟାକୁ ସିଝେଇକି ସକାଳୁ ଖାଲି ପେଟରେ ପିଇଦେଲେ ଜ୍ୱର ଗୁଡ଼ାକ ବିଲକୁଲ ହୁଏ ନାହିଁ। ଇଏ ହେଉଛି ସେଇ ପତ୍ର। ଆମ ଲୋକାଲ ଭାଷାରେ ୟାକୁ କ୍ଷୀରଶାଲି ପତ୍ର କୁହନ୍ତି, କିନ୍ତୁ ପ୍ରକୃତ ଓଡ଼ିଆ ଭାଷାଟା ମୁଁ କ'ଣ କହିପାରିବିନି। ପତ୍ର ଦେଖି ନିଶ୍ଚୟ ଜାଣିପାରିବେ ଆପଣମାନେ। ପ୍ରାୟ ଅଞ୍ଚଳରେ ଥାଏ ଏହା। ୟାକୁ ପାଖାପାଖି 20-30ଟା ପତ୍ର ଆପଣ ସିଝେଇ ଦେବେ ରାତିରେ ଏବଂ ଅଳ୍ପ ରହିଗଲା ପରେ ତାକୁ ପିଇବେ। ଆପଣଙ୍କୁ ପିତା ଲାଗିପାରେ, କିନ୍ତୁ ଶରୀର ପାଇଁ ବହୁତ ଉପକାରୀ। ଆପଣଙ୍କ ଅଞ୍ଚଳରେ ଏ ପତ୍ର କ'ଣ କୁହନ୍ତି? ସବୁଆଡ଼େ ପ୍ରାୟ ମିଳିଯାଏ, କିନ୍ତୁ ଆମେ ଭାବିବା କଥା ୟାକୁ ବ୍ୟବହାର କରୁନାହିଁ କେହି। କେବଳ ଏଲୋପାଥିକ ଔଷଧ ଉପରେ ସମସ୍ତେ ନିର୍ଭରଶୀଳ, ଯାହାକି ଠିକ୍ ନୁହଁ। ତ ଆମେ ଏଇଭଳିଆ ପତ୍ରକୁ ସିଝେଇକି ପିଇବା ଯଦି, ନିଶ୍ଚିତ ଭାବରେ ଶରୀରରେ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ନିଶ୍ଚିତ ବଢ଼ିବ। ଜ୍ୱର ଫର ଯେଉଁ ହୁଏ, ବିଶେଷ କରି ବର୍ଷା ଦିନେ, ତାହା ହେବ ନାହିଁ। ମ୍ୟାଲେରିଆ ଫିଲେରିଆ ବି ହେବ ନାହିଁ। ଆଗରୁ ଯଦି ଆପଣ ପିଉଥିବେ, ପ୍ରତି ସପ୍ତାହରେ 2-3 ଥର ପିଅନ୍ତୁ। ଆପଣମାନଙ୍କୁ ଆଉ ଗୋଟିଏ ଉପାଦେୟ ପତ୍ର, ଯାହାକି ଆପଣମାନେ ଜାଣିଥିବେ ବୋଧହୁଏ, ଭୂଇଁ ନିମ୍ବ। ବଡ଼ ଗଛ ନିମ୍ବ ନୁହେଁ। ବଡ଼ ଗଛ ନିମ୍ବ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଭୂଇଁ ନିମ୍ବ ମଧ୍ୟ ଜାଣିଥିବେ, କିନ୍ତୁ ଏ ଭୂଇଁ ନିମ୍ବ ବହୁତ ଉପକାରୀ। ଆମେ ଯଦି ତାକୁ ସିଝେଇକି ପିଉଛେ, ସକାଳେ ଖାଲି ପେଟରେ ପିଉଛେ, ବହୁତ ଉପାଦେୟ। ପ୍ରାୟ ଲୋକ ଜାଣିଥିଲେ ବି ପିଅନ୍ତିନି, କାରଣ ସେଇଟା ଅତ୍ୟଧିକ ପିତା ଲାଗେ। ତ ସେଇ ଭୂଇଁ ନିମ୍ବକୁ ମୁଁ ମଧ୍ୟ ଦେଖେଇବି। ସମସ୍ତେ ଜାଣିଛନ୍ତି ବୋଲି ତ ଆମେ କହିପାରିବା ନାହିଁ, ଅନେକ ଜାଣି ବି ନଥିବେ ଗଛ କେଉଁ ପ୍ରକାର ଥାଏ। ତ ସେଇଟାକୁ ଆପଣମାନଙ୍କୁ ଦେଖାଉଛି। ଭୂଇଁ ନିମ୍ବକୁ ଆପଣ ରାତିରେ ପତ୍ରକୁ କିଛି 30-35ଟା ପତ୍ର, ନହେଲେ 20-25ଟା ପତ୍ରକୁ ଆପଣମାନେ ସିଝେଇ ଦେବେ ଅଳ୍ପ ପାଣିରେ, ତାପରେ ସକାଳୁ ଖାଲି ପେଟରେ ପିଇବେ। ଭୂଇଁ ଲିମ୍ବଟା ମୁଁ ଖୋଜୁଛି, ପାଇନାହିଁ। ଏଇଟା ଯେଉଁ ଦେଖୁଛନ୍ତି ତା ନର୍ମାଲ ଲିମ୍ବ, ଏଇଟାର ବି କାମ ଭଲ, କିନ୍ତୁ ଭୂଇଁ ଲିମ୍ବର କାମ ଅଧିକ। ଏଇଟା ହେଉଛି ଆମର ଯେଉଁ ସାଧାରଣ ଲିମ୍ବ ଗଛ। ମୁଁ ଭୂଇଁ ନିମ୍ବଟା ଆପଣମାନଙ୍କୁ ଦେଖାଉଛି। ଭୂଇଁ ନିମ୍ବଟା ଖୋଜୁଛି, କିନ୍ତୁ ଏଠି କେଉଁଠି ଥିଲା। ହଁ, ଇଏ ହେଲା ଭୂଇଁ ଲିମ୍ବ। ଦେଖନ୍ତୁ, ଏଇଟା ହେଉଛି ସେଇ ଭୂଇଁ ନିମ୍ବ। ମୁଁ ତାକୁ କାଢ଼ିକି ଦେଖାଉଛି। ଇଏ ହେଲା ଭୂଇଁ ଲିମ୍ବ, ଦେଖନ୍ତୁ। ଇଏ ବହୁତ ଉପାଦେୟ। ୟାକୁ ଆମେ ଯଦି ବ୍ୟବହାର କରିବା, ବର୍ତ୍ତମାନ ଲୋକେ ପିତା ଖାଇବାକୁ ପସନ୍ଦ କରୁନାହାନ୍ତି, କିନ୍ତୁ ପ୍ରକୃତରେ ଇଏ ବହୁତ ଫଳପ୍ରଦ। ଇଏ ହେଲା ସେଇ ଭୂଇଁ ଲିମ୍ବ। ଇଏ ବି ଅଛି, ଇଏ ବି ଭୂଇଁ ନିମ୍ବ ଏଠି ଅଛି ବହୁ ସଂଖ୍ୟାରେ। ଏଟା ବି ଏଇ ଯେଉଁ ପତ୍ର ଦେଖନ୍ତୁ, ଇଏ ବି। ଏଇଟା ହେଉଛି ଭୂଇଁଲିମ୍ବ। ଏଇଟା ହେଉଛି ଆମର ଭୂଇଁଲିମ୍ବ। ମୁଁ ବେଶୀ ନେଉନି, ପରେ କେତେବେଳେ ନେବି। ଏତିକି ନେଇଗଲେ ଗୋଟେ ଥରରେ ହେବ, ରଖିକି ଷ୍ଟକ୍ ରଖିକି କିଛି ଫାଇଦା ନାହିଁ। ଏଇଟା ହେଉଛି ଭୂଇଁଲିମ୍ବ। ଆମେମାନେ ଯଦି ଏଇ ପତ୍ର, ଅର୍ଥାତ୍ ଯେଉଁ ଆମେ ଆମ ଭାଷାରେ କ୍ଷୀରଶାଲି ପତ୍ର କହୁଛୁ, ଆପଣଙ୍କ ଭାଷାରେ କ'ଣ ହେଇଥାଇପାରେ ମୁଁ କହିପାରିବିନି। ଏଇ ପତ୍ର ଏବଂ ଯେଉଁ ଆପଣଙ୍କୁ ଦେଖେଇଲି ଭୂଇଁନିମ ପତ୍ର, ୟାକୁ ଆପଣ ମିଶେଇକି ମଧ୍ୟ ସିଝେଇକି ପିଇପାରିବେ, ଯାହାଫଳରେ ବହୁତ କାମ ଦେବ। ବାତ ଦୋଷ, ପିତ୍ତ ଦୋଷ, ଅନ୍ୟାନ୍ୟ ଯାହା ବି ବର୍ଷା ଦିନେ ବିଶେଷ କରି ଜ୍ୱର ହେଇଯାଏ ଆଉ ଟାଇଫଏଡ଼ ହେଇଯାଏ, ମ୍ୟାଲେରିଆ ହେଇଯାଏ, ଏ ପ୍ରକାର ଯେଉଁ ଜ୍ୱର ରହୁଛି, ଆପଣ ଯଦି ଆଗରୁ ପିଇଥିବେ ଗୋଟେ ପ୍ରକାର ପ୍ରତିଷେଧକ ହିସାବରେ, ତାହେଲେ ସେ ଜ୍ୱର ହେବାର ବହୁତ ସମ୍ଭାବନା କମ୍ ଥାଏ। ତେଣୁ ଆପଣ ମନେକରି ଏ ଗଛକୁ ନିଶ୍ଚିତ ଭାବରେ ଜାଣନ୍ତୁ। ଯେଉଁମାନେ ଜାଣିଛନ୍ତି, ଆପଣ ବ୍ୟବହାର କରନ୍ତୁ, କାରଣ ଆପଣ ବ୍ୟବହାର କରୁନଥିବେ। ବର୍ତ୍ତମାନ ମେଡ଼ିକାଲ ଯୁଗରେ ବେଶୀ ଏଲୋପାଥିକ୍ ମେଡ଼ିସିନ ଆମେ ୟୁଜ୍ କରୁଛେ, କିନ୍ତୁ ଏଇଭଳି ଯେଉଁ ଉପାଦେୟ ବୃକ୍ଷର ପତ୍ର ଗୁଡ଼ାକ ବ୍ୟବହାର ଉପଯୋଗୀ ଅଟେ ଏବଂ ଅନେକ ଶରୀର ପାଇଁ ହିତକାରୀ, ତାହା ଆମେ ବ୍ୟବହାର କରୁନାହୁଁ। ତା ଏକ ବିଡ଼ମ୍ବନା କୁହାଯାଇପାରେ।
ଆଉ ଗୋଟିଏ ଉପାଦେୟ ଗଛ ଯାହାର ପତ୍ର, ଚେର ସବୁକିଛି ଔଷଧୀୟ, ସେ ବିଷୟରେ ମୁଁ କହୁଛି। ଇଏ ହେଉଛି ଅଫା ମାରଙ୍ଗ। ପ୍ରାୟତଃ ସମସ୍ତେ ଜାଣିଛନ୍ତି, ପ୍ରାୟ ସବୁ ଜାଗାରେ ମିଳିଯାଏ, କିନ୍ତୁ ୟାର ବ୍ୟବହାର ସମସ୍ତେ ଜାଣିନଥାନ୍ତି ଏବଂ ଜାଣିଥିଲେ ମଧ୍ୟ ବ୍ୟବହାର କରନ୍ତି ନାହିଁ। ଏଇ ଅଫା ମାରଙ୍ଗର ଚେର, ୟାକୁ ବ୍ୟବହାର କରି କୌଣସି ପ୍ରକାର ଶରୀର ଯେଉଁ ଆମର ଆଣ୍ଠୁ ବ୍ୟଥା ରହୁଛି, ଅଣ୍ଟା ବ୍ୟଥା, ଗୋଡ଼ ବ୍ୟଥା, କୌଣସି ବ୍ୟଥା ଉପଶମ କରିହେବ। ପ୍ରାୟ ସମସ୍ତେ ଜାଣନ୍ତିନି କିପରି ଭାବେ କରାଯାଏ। ମୁଁ ଆପଣଙ୍କୁ କହୁଛି, ଅପାମାନଙ୍କର ଯେଉଁ ଯେଉଁ ଚେର ଅଛି, ତାକୁ ଆପଣ ପ୍ରଥମେ ଶିଳରେ ବାଟିବେ। ପାଣି ଦେଇ ଟିକେ ଟିକେ ଶିଳରେ ବାଟିବେ, କମ୍ ହିସାବରେ ବାଟିବେ। ତାକୁ ଗୋଟେ ସୋରିଷ ତେଲ ଆପଣ 10 ଟଙ୍କିଆ ନିଅନ୍ତୁ, 20 ଟଙ୍କା ନିଅନ୍ତୁ, 10 ଟଙ୍କିଆ ସୋରିଷ ତେଲ ନେବେ, ଭଲ ଅରିଜିନାଲ୍ ସୋରିଷ ତେଲ। ଏଇଟା ହେଉଛି ସେ ପତ୍ର ଅଫାମାରଙ୍ଗ, ସମସ୍ତେ ଜାଣିଛନ୍ତି, ଏଇଟା କହିବା ଆବଶ୍ୟକ ନାହିଁ। କିପରି ବ୍ୟବହାର କରାଯିବ ତା ଆପଣ ଶୁଣନ୍ତୁ। ଯେଉଁ ଆପଣ ଶିଳରେ ବାଟିକି ରଖିଲେ ଚେରକୁ, ତାକୁ ଆପଣ ସେ ସୋରିଷ ତେଲ ଯେଉଁ ଡବାରେ ବା ଛୋଟ 10 ଟଙ୍କିଆ ହେବ କି 20 ଟଙ୍କିଆ, ସେଥିରେ ପକାଇଦେବେ ଏବଂ ଭଲ ଭାବରେ ଗୋଳେଇ ଦେବେ ଏବଂ ତାକୁ ଠିପି ସବୁବେଳେ ବନ୍ଦ ରଖିବେ। ଖୋଲା ଯଦି ରଖିବେ, ତାହା କାମ ଦେବ ନାହିଁ ଠିକ୍ ହିସାବରେ। ତାପରେ ତାକୁ ଆପଣ ରାତିରେ ଶୋଇବା ପୂର୍ବରୁ ବ୍ୟବହାର କରିବେ। ଯେଉଁ ଜାଗା ଆପଣଙ୍କର ବ୍ୟଥା ହେଉଛି, ଗଣ୍ଠି କୁହନ୍ତୁ, ହାତ ବ୍ୟଥା, କୌଣସି ବ୍ୟଥା, ବ୍ୟବହାର କରିପାରିବେ ଆପଣମାନେ। ଏହି ଅଫାମାରଙ୍ଗ ଯେଉଁ ଚେର ରହିଛି, ତାକୁ ଶିଳରେ ବାଟି ଯେଉଁ ଆପଣ ବୋଟଲ ରଖିଥିବେ ସୋରିଷ, ଅରିଜିନାଲ୍ ସୋରିଷ ତେଲ, ତାକୁ ଆପଣ ରାତିରେ ବ୍ୟବହାର କରିବେ। ନିଶ୍ଚିତ ଭାବରେ ସକାଳୁ ଆପଣଙ୍କୁ ସେଇ ବ୍ୟଥାର ମୁକ୍ତି ମିଳିବ। ଆପଣ ଥରେ ବ୍ୟବହାର କରନ୍ତୁ, ନିଶ୍ଚିତ ଭାବରେ ଭଲ ଲାଗିବ।
ତ ଯେଉଁମାନେ ଭିଡ଼ିଓ ଦେଖିଲେ, ଭଲ ଲାଗିଲେ ନିଶ୍ଚିତ ଭାବରେ ସେୟାର କରିଦେବେ। ଏହିପରି ଏହି ଚ୍ୟାନେଲରେ ଆପଣ ନୂଆ ନୂଆ ଏକ୍ସପ୍ଲୋରିଂ ଭିଡ଼ିଓ, ଅର୍ଥାତ୍ ଅନେକ ପ୍ରକାର ଏକ୍ସପ୍ଲୋରିଂ ଭିଡ଼ିଓ, ନୂତନ ଜାଗା କୁହନ୍ତୁ, ନୂତନ ଖାଇବା ପିଇବା କୁହନ୍ତୁ, କିମ୍ବା ଯେଉଁ ବର୍ତ୍ତମାନ ଦେଖିଲେ ଚେରମୂଳି ଔଷଧ, ୟା ବିଷୟରେ ବି ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଆପଣମାନେ ଦେଖିପାରିବେ। ତେଣୁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର କରିବେ, ଯାହାଫଳରେ ଏହିପରି ଭିଡ଼ିଓ ଅନ୍ୟମାନେ ଦେଖିପାରିବେ ଓ କିଛି ଶିଖି ମଧ୍ୟ ପାରିବେ। ତାହେଲେ ରହିଲି, ପୁଣି କିଛି ଦିନ ବ୍ୟବଧାନ ଭିତରେ ପୁଣି ଗୋଟେ ଭିଡ଼ିଓ ଆପଣମାନଙ୍କୁ ଦେଖାଇବି ଚ୍ୟାନେଲ ମାଧ୍ୟମରେ। ରହିଲି, ନମସ୍କାର।